ଏଇ 11 ଦିନ କେମିତି କଟିଲା ମୁଁ ବି ଜାଣିନି, କାହିଁକି ନା କେମିତି କ'ଣ ଦିନ ରାତି ହେଇଯାଏ ଜଣାପଡ଼ୁନି। କହିପାରିବିନି ଏଇଟା ଭଗବାନ କ'ଣ ପାଇଁ ଏମିତି ତା ସାଙ୍ଗରେ କଲେ, ମୋ ସାଙ୍ଗରେ କଲେ, ଆମ ପରିବାର ସାଙ୍ଗରେ କାହିଁ ଏମିତି କଲେ ମୁଁ ଜାଣିନି।
ବହୁତ ତା ପାଇଁ ସମୟ କଟିଛି, ବହୁତ ବି ମନେ ପଡ଼ୁଛି। ଏମିତି ହେବ ବୋଲି ଆମେ କେବେ ବି ବିଶ୍ୱାସ କରିନଥିଲୁ।
କାହିଁକିନା 8 ବର୍ଷର ପିଲା 8ଟି ଅଙ୍ଗ ଦେଇ ଯେଉଁ 8 ଜଣଙ୍କ ଜୀବନ ବଞ୍ଚେଇଛି, ତାଠୁ ତାର ମୂଲ୍ୟ କେହି ବି ଦେଇପାରିବେ ନାହିଁ।
ତ ତାର କଣ୍ଡିସନଟା ଏବେ ବି, ମାନେ ଯେଉଁ ଭଳିଆ ସେ କଣ୍ଡିସନରେ ଥିଲା, ତାକୁ ଏବେ ବି ଆଖି ଆଗରେ ରହିଯାଉଛି। ମାନେ ଜଣା ହିଁ ପଡ଼ୁନଥିଲା ଯେ ସେ କ'ଣ ହେଉଛି ତା ଦେହରେ।
ପ୍ରାଇଭେଟ୍ ସ୍କୁଲମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଯଦି ଆମେ ଆମ ଛୁଆମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛୁ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କାହିଁକି ପ୍ରିଫର୍ କରୁଛନ୍ତି? Why not they are preferring for a private hospital? First ଏଡ଼୍ଟା ସବୁ ସ୍କୁଲରେ ଆଭେଲେବୁଲ୍ ଅଛି, ଆମେ ବି ଜାଣିଛୁ, କିନ୍ତୁ ନିଶ୍ଚିନ୍ତ ଗୋଟେ ଆମ୍ବୁଲାନ୍ସର ବି ଯଦି ଏଇଟା ହେଇପାରିବ ବହୁତ ଭଲ ହୁଅନ୍ତା ଆଜ୍ଞା, କାହିଁକିନା ଗୋଟେ ଛୁଆଟାର ଜୀବନ ଆମେ ଆଜି ହରେଇ ଦେଇଛୁ।
ସୁବୋଜିତ୍ ବା ପ୍ରେମର ଆଜି ଯେଉଁ ଏକାଦଶ ହେଉଛି, ସେ ଏକାଦଶରେ ଆମେ ତାଙ୍କ ପରିବାର ପାଖରୁ କିଛି ସ୍ମୃତି ସାଉଁଟିବାକୁ ଇଚ୍ଛା କରୁଛୁ। ବର୍ତ୍ତମାନ ପୁରା ପରିବାର ଅଛନ୍ତି। ପ୍ରଥମେ ତାଙ୍କ ସୁବୋଜିତଙ୍କ ମାଆଙ୍କ ପାଖରୁ ପଚାରିବା। ମା, ସୁବୋଜିତ୍ ନାହାନ୍ତି ଆଜି, କିନ୍ତୁ ତାଙ୍କର ଏଇ ଯେଉଁ ଚାହୁଁ ଚାହୁଁ 11 ଦିନ ବିତି ଯାଇଛି, କେମିତି କଟେଇଛନ୍ତି ସମୟ ଆପଣ? ସୁବୋଜିତକୁ କେତେ କ'ଣ କହିବି, ମାନେ ପ୍ରତି ମୁହୂର୍ତ୍ତରେ ତ ଗୋଟେ ମନେ ପଡ଼ୁଥିବେ, କିନ୍ତୁ ଏ ସମୟଟାକୁ କେମିତି କଟେଇଛନ୍ତି?
ଏଇ 11 ଦିନ କେମିତି କଟିଲା ମୁଁ ବି ଜାଣିନି, କାହିଁକି ନା କେମିତି କ'ଣ ଦିନ ରାତି ହେଇଯାଏ ଜଣାପଡ଼ୁନି। ତା ଭିତରେ ଘରକୁ ବି ସମସ୍ତେ ମୋର ରିଲେଟିଭ୍ ମାନେ ଆସନ୍ତି, ମୋ ମାଉସୀ ହୁଅନ୍ତୁ, ବୋଉ, ମୋର ମା' ହୁଅନ୍ତୁ, ସମସ୍ତେ ମୋର ଆସିଯାଆନ୍ତି ବୋଲି ଜଣାପଡ଼େନି। କିନ୍ତୁ ଯେଉଁ କହନ୍ତି କି ଦିନେ ନା ଦିନେ ଯେଝା ଘରକୁ ଯିଏ ଫେରିବେ, ତାପରେ ଦିନ କେମିତି କଟିବ ସେଇ କଥା ଭାବେ ବେଳେବେଳେ, ଭାବୁଛି ବି ଏବେ।
ବେଳେବେଳେ ଏମିତି ଗୋଟେ ପ୍ରଶ୍ନ ଆସେନି ଯେ ଏଇ ଯେଉଁ ଗୋଟେ ବିରଳ ରୋଗ କାହିଁକି ଖାଲି ଆପଣଙ୍କ ପୁଅକୁ ହିଁ କାହିଁକି?
ସେଇଟା ମୋ ପାଖରେ ବି ଆନ୍ସର୍ ନାହିଁ, ହୁଏତ ଭଗବାନ ଦେଇପାରିବେ। କାହିଁକି ନା ଏ ରୋଗ ମୋ ଲାଇଫ୍ରେ କି ମୋ ଇଏରେ ମୁଁ କେବେ ଶୁଣିନି କି ଦେଖିନି। ଏମିତି କାହିଁକି ହଠାତ୍ ହେଲା? ଗୋଟେ ସୁସ୍ଥ ପିଲା ସ୍କୁଲ ଯାଉଛି, ସ୍କୁଲରେ ବସୁ ରହୁଛି, ତାପରେ ହଠାତ୍ ତାକୁ ଏମିତି ଆଟାକ୍ ଆସୁଛି ଯେ ଯେମିତିକି ତା'ର ବ୍ରେନ୍ ଡେଡ଼୍ ହେଇଯାଉଛି, 2-3 ଦିନ ଭିତରେ ହେଇଯାଉଛି। ପୁଣି 2-3 ଦିନ ଭିତରେ ତା'ର ସବୁ କାମ ହେଇଯାଉଛି। ତା ପାଇଁ ଆମେ କିଛି ମୌକା ବି ପାଉନୁ କି କ'ଣ ଆମେ ତା'ର ଟ୍ରିଟମେଣ୍ଟ କରିବୁ। ତଥାପି ସମସ୍ତେ, ସବୁ ଡକ୍ଟରମାନେ, ମୋ ଘରେ ବି ବହୁତ ଡକ୍ଟର ଅଛନ୍ତି, ସମସ୍ତେ ତା ପାଇଁକି ବହୁତ ଚେଷ୍ଟା କରିଦେଲେ, କିନ୍ତୁ ହେଇପାରିଲା ନାହିଁ। କହିପାରିବିନି ଏଇଟା ଭଗବାନ କ'ଣ ପାଇଁ ଏମିତି ତା ସାଙ୍ଗରେ କଲେ, ମୋ ସାଙ୍ଗରେ କଲେ, ଆମ ପରିବାର ସାଙ୍ଗରେ କାହିଁ ଏମିତି କଲେ ମୁଁ ଜାଣିନି।
ସେଦିନ ଯେତେବେଳେ ପ୍ରେମ ସ୍କୁଲରେ ଥିଲେ, ସ୍କୁଲରେ ବେହୋସ ହେଇଯିବାର ଖବର କ'ଣ ପ୍ରଥମେ ଆପଣଙ୍କ ପାଖକୁ ଆସିଥିଲା?
ହଁ, ମୋ ପାଖକୁ ତାଙ୍କ କ୍ଲାସ୍ ଟିଚରଙ୍କର ଫୋନ୍ ଆସିଥିଲା କି ସୁବୋଜିତର ଫିଟ୍ସ ଥିଲା କି? ମୁଁ କହିଲି ନାଇଁ ତ। ନା, ଆପଣ ଟିକେ ଆସନ୍ତୁ। ମୁଁ ଗଲାବେଳେ ସେ ଅନେଇଥିଲା ମୋତେ, ବଟ୍ ସେତେବେଳକୁ ସେ ଗୋଟେ ସକ୍ରେ ପଳେଇଥିଲା, କିଛି କହୁନଥିଲା। ଦେନ୍ ତାପରେ 6 ନମ୍ବର ଆମେ ତାକୁ ସେତେବେଳେ ସମସ୍ତେ ନେଇକି ଗଲୁ। ତା ବାବା ବି ତାପରେ ଆସୁଥିଲେ, ଫୋନ୍ କଲା ପରେ ତା ବାବା ନଥିଲେ, ଆଭେଲେବୁଲ୍ ନଥିଲେ। ତ ବାବା ଫେରୁଥିଲେ, ରିଟର୍ଣ୍ଣ କରୁଥିଲେ। ସେ ଆସିଲା ଭିତରେ ତା'ର ବହୁତ କଣ୍ଡିସନ୍ ସେତେବେଳକୁ ସିରିୟସ୍ ହେଇଗଲାଣି। ଘଣ୍ଟେ ଭିତରେ ତା'ର, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତା କଣ୍ଡିସନ୍ ବହୁତ ସିରିୟସ୍ ହେଇଯାଇଥିଲା, ଯେଉଁଟାକି ତାକୁ ଆଇସିୟୁ ଆମକୁ ସିଫ୍ଟ କରିବାକୁ ପଡ଼ିଲା, ଭେଣ୍ଟିଲେଟର ରଖିବାକୁ ପଡ଼ିଲା।
ମାନେ ହାତ ଗୋଡ଼ କ'ଣ ପୁରା ଟାଇଟ୍ ହେଇଯାଇଥିଲା ନା କ'ଣ?
ଯେଉଁଟାକୁ କହୁଛନ୍ତି ଫିଟ୍ସ ବୋଲି, ସେଇଭଳି ଆଉ ପୁରା ମାନେ ଜୋରସୋରିଆ ବହୁତ ସାରା ବହୁତ ଥର ଆସିଛି, ପୁଣି ଗ୍ୟାପ୍ରେ 5 ମିନିଟ୍ 10 ମିନିଟ୍ ଗ୍ୟାପ୍ରେ ପୁଣି ପୁଣି 5-10 ମିନିଟ୍ ଗ୍ୟାପ୍ରେ ପୁଣି, ଏମିତି ହେଇକି ତାକୁ ପ୍ରାୟ 10:30ରୁ ତା'ର ଆରମ୍ଭ ହେଲା, 12:30 ଗୋଟେ ଭିତରେ ତାକୁ ପ୍ରାୟ 10 ଥର, 10 ଥର ମ୍ୟାକ୍ସିମମ୍, ହଁ, ମ୍ୟାକ୍ସିମମ୍ 10 ଥର ତାକୁ ବହୁତ ଫିଟ୍ସ ଆସିଯାଇଛି। ଫିଟ୍ସ ତ ସେଇଟା ନୁହଁ, ସେଇଟା ତ ଡକ୍ଟର କ'ଣ କହୁଛନ୍ତି, କ'ଣ ରେୟାର ସିଣ୍ଡ୍ରୋମ୍ କ'ଣ କହୁଛନ୍ତି, ବଟ୍ ମୁଁ କେଜାଣି ମୋତେ କାହିଁ ଲାଗୁନି, କାହିଁକିନା ମୋ ମତରେ ମୁଁ କହିବି କି ରୋଗ ଉପରେ ନିହାତି ଗୋଟେ ଇନଭେଷ୍ଟିଗେଟ୍ ହଉ କି ଆକ୍ଚୁଆଲି ଏଇଟା କ'ଣ, ଏମିତି ହଠାତ୍ କାହିଁ ଗୋଟେ ସୁସ୍ଥ ପିଲାକୁ ହେଲା, କ'ଣ ପାଇଁ ଏଇଟା ହେଲା, କିଛି ତ ତା'ର ଥିବ ନା। ମାନେ ଯେମିତି ଗୋଟେ ଜ୍ୱର ହେବା ଆଗରୁ କିଛି ଗୋଟେ ଆସେ, ତା'ର ସିମ୍ପଟମ୍ ତ କିଛି ଥିବ ନା। ବଟ୍ ଏମିତି ହଠାତ୍ ଏତେ ସିରିୟସ୍ ହେଇଯିବା ଆମ ପାଇଁ ଏବେ ବି ଗୋଟେ ସକିଂ। 11 ଦିନ କ'ଣ, 11 ମାସ 11 ବର୍ଷ ବି ବିତିଗଲେ ଆମ ମନେ ରହିବ ଯେ ଏଇଟା କାହିଁକି ତାକୁ ହେଲା।
ମା, ଆପଣ କ'ଣ କହିବେ?
କ'ଣ ଆଉ କହିବି, ଆପଣ ତ ସବୁ କିଛି ଶୁଣି ସାରିବେଣି। ଯାହା ତ କହିବାର ଥିଲା କହିଲୁଣୁ। ବାକି ଏତିକି କହିବି, ମୋ ଛୁଆର ଆତ୍ମା ଶାନ୍ତି ପାଉ, ସେ ଯେଉଁଠି ପୁନର୍ଜନ୍ମ ନେବ ଭଲରେ ବି ନେଉ। ଯାହା ଦେହରେ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି ସେମାନେ ବି ସୁସ୍ଥ ରୁହନ୍ତୁ। ଆଉ ମୋ ଫ୍ୟାମିଲି, ମୋ ପୁଅ ବୋହୂ ଏମାନଙ୍କୁ ସବୁ ସାହସ ଦିଅନ୍ତୁ ରହିବା ପାଇଁକା, ବାସ୍। ମୁଁ ତା ସାନ ମା ହେବି, ସାନ ଜେଜେମା। ମୁଁ ସବୁବେଳେ ସେ ମାନେ ଆମେ ସବୁବେଳେ ଏକା ଘର ଭଳି ଚଳୁ, ଯିବା ଆସିବା ସବୁବେଳେ ଆମର ଲାଗିଥାଏ। ମୁଁ ପ୍ରତିଦିନ 4ଟା ବେଳେ ତା ପାଖକୁ ଟିକେ ନ ଆସିଲେ ବି ମୋତେ ଭଲ ଲାଗେନି। ମୋ ଝିଅମାନଙ୍କୁ ଧରି ମୁଁ ପ୍ରତିଦିନ 4ଟା ବେଳେ ଯେମିତି ହେଲେ ତା ଘରକୁ ଯିବି, ତା ପାଖରେ ଖେଳିବି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା, ପୁଣି ଆସେ ଘରକୁ। ସେତିକି ଖାଲି କହିବି, ଠାକୁର ତାକୁ ଭଲରେ ରଖନ୍ତୁ, ତା ଫ୍ୟାମିଲିକି ସାହସ ଶକ୍ତି ଦିଅନ୍ତୁ, ସେମାନେ କେମିତି ଭଲରେ ରୁହନ୍ତୁ, ବାସ୍।
ତ ପୁରା ପରିବାର ଅଛନ୍ତି। ମ୍ୟାଡ଼ାମ୍, ଆପଣ ପିଇସି ହେବେ। ସେଦିନ ମ୍ୟାଡ଼ାମ୍, ଏ ଯେଉଁ ଚାହୁଁ ଚାହୁଁ ସୁବୋଜିତକୁ ଯିବାର 11 ଦିନ ହେଇଗଲା, ଯେଉଁ ନାନୀ ନାନୀ ଡାକର ବି ସେ ଶବ୍ଦ ବି ଶୁଣିବାକୁ ଆଉ ମିଳୁନି। ତେଣୁ କରିକି ବର୍ତ୍ତମାନ ସମୟରେ ମାନେ କ'ଣ କହିବେ?
ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଆମ ପାଇଁ ତ ସକିଂ ଅଛି, ଥିଲା, ରହିବ ମଧ୍ୟ। ଏବେ ଆମକୁ ତ ସତ୍ୟକୁ, ମାନେ ନିରାଟ ସତ୍ୟକୁ ଆପଣେଇବାକୁ ପଡ଼ିବ କି ଆମ ପିଲା ଏବେ ଆମ ପାଖରେ ନାହିଁ। ଠାକୁର କରନ୍ତୁ ମୋ ପରିବାରକୁ, ମୋ ଭାଇ ଭାଉଜଙ୍କୁ, ମୋ ବାପା ବୋଉଙ୍କୁ ଠାକୁର ଷ୍ଟ୍ରେନ୍ଥ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। କିନ୍ତୁ ମୁଁ ଏବେ ଆପଣଙ୍କ ଗଣମାଧ୍ୟମରେ ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଯଦି ଆମେ ଆମ ଛୁଆମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛୁ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କାହିଁକି ପ୍ରିଫର୍ କରୁଛନ୍ତି? Why not they are preferring for a private hospital? ଏଇଟା ମୋର ମନ ଭିତରେ ଆସିଥିଲା, କିନ୍ତୁ ଯେହେତୁ ମୁଁ ଗୋଟେ ମାନେ ମୋର ଯେହେତୁ ପୁତୁରାଟା ଏମିତିଆ ହେଇଗଲା, ମୋ ମନ ଭିତରେ ମାନେ ଏଇସବୁ ଉଠିନଥିଲା। କିନ୍ତୁ ହୁଏତ ଆମେ ତାକୁ ବଞ୍ଚେଇ ପାରିଥାନ୍ତୁ ଯଦି ଆମେ ଆହୁରି କିଛି ଶୀଘ୍ର ଟ୍ରିଟମେଣ୍ଟ ଦେଇଥାନ୍ତୁ ବା ଯାହା ବି। ମୁଁ ତ ଏଇଟା କହିବି କି ଯଦି ଆମେ ଆମ ଛୁଆମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛୁ, ତାହେଲେ ପ୍ରାଇଭେଟ୍ ସ୍କୁଲମାନଙ୍କୁ ବି ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ବି ଆଗ ପ୍ରିଫର୍ କରନ୍ତୁ। ଏଇଟା ମୋର ସବୁ ମାନେ ଅଲ୍ ଓଭର୍ ଓଡ଼ିଶା କ'ଣ ଇଣ୍ଡିଆ ସବୁ ସ୍କୁଲ ଆସୋସିଏସନ୍ ମାନଙ୍କୁ ମୁଁ ଏଇଟା ହାତ ଯୋଡ଼ିକି ମାନେ ବିନମ୍ର କହୁଛି, ୟା ଉପରେ କିଛି କରାଯାଉ। କାହିଁକି ନା ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଭଲ ପଇସା ଖର୍ଚ୍ଚ କରିକି ଆମେ ତାଙ୍କୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଉଛୁ କି ତାଙ୍କୁ ପ୍ରପର୍ ଏଜୁକେସନ୍ ମିଳୁ, ପ୍ରପର୍ ଗାଇଡ଼ାନ୍ସ ମିଳୁ, ସବୁକିଛି ପ୍ରପର୍ ମିଳୁ, ସେଇଥିପାଇଁ ଆମେ ପ୍ରାଇଭେଟକୁ ପ୍ରିଫର୍ କରୁଛୁ, ବୁଝିପାରିଲେ ତ? ଏଇଟା ନିଶ୍ଚିନ୍ତ ରୂପେ ସବୁ ସ୍କୁଲରେ ଯେମିତି ବଡ଼ ବଡ଼ ସ୍କୁଲ ଖାଲି କୋଠା ବଢ଼େଇ ଦେଉଛନ୍ତି, କ'ଣ ନା ଆମେ କମର୍ସିଆଲ ପର୍ପସ୍ରେ ଆମେ ତାଙ୍କୁ ଆଡ଼ମିସନ୍ ଦେଇ ଦେଉଛୁ। ନିଶ୍ଚିନ୍ତ ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଆମ୍ବୁଲାନ୍ସ, କାହିଁକିନା ପ୍ରାଇମେରୀ ମାନେ ଯେଉଁଟା ଫାର୍ଷ୍ଟ ଏଡ଼୍ଟା ସବୁ ସ୍କୁଲରେ ଆଭେଲେବୁଲ୍ ଅଛି, ଆମେ ବି ଜାଣିଛୁ। କିନ୍ତୁ ନିଶ୍ଚିନ୍ତ ଗୋଟେ ଆମ୍ବୁଲାନ୍ସର ବି ଯଦି ଏଇଟା ହେଇପାରିବ, ବହୁତ ଭଲ ହୁଅନ୍ତା ଆଜ୍ଞା। କାହିଁକିନା ଗୋଟେ ଛୁଆଟାର ଜୀବନ ଆମେ ଆଜି ହରେଇ ଦେଇଛୁ। ମେ ବି ଆଉ କିଛି ଆମେ ଅଧିକ ପ୍ରାଇମେରୀ ମାନେ ଆକ୍ସନ୍ ନେଇଥିଲେ ମେ ବି ସେ ଆମ ପାଖରେ ଆଜି ଥାନ୍ତା, ବୁଝିପାରୁଛନ୍ତି ତ?
ତତ୍କ୍ଷଣାତ୍ ଯେଉଁ ଚିକିତ୍ସା ଦେବା କଥା, ଯେଉଁଭଳି ଭାବରେ ହସ୍ପିଟାଲରେ ପହଞ୍ଚେଇବା କଥା, ସେ ଜିନିଷରେ ବି କେଉଁଠି ନା କେଉଁଠି ଗୋଟେ ଡେରି ହେବାର ବି।
ନିଶ୍ଚିନ୍ତ କେଉଁଠି ନା କେଉଁଠି ତ ହେଇଛି ନିଶ୍ଚିନ୍ତ। କାହିଁକି ନା ଆମେ ଇମିଡ଼ିଏଟ୍ ମାନେ ତ ଆମେ 5 ମିନିଟ୍ ଭିତରେ ନେଇକି ତ ହସ୍ପିଟାଲରେ ପହଞ୍ଚେଇ ପାରୁନୁ। କେଉଁଠି ନା କେଉଁଠି ଆମକୁ ଅଧଘଣ୍ଟା, ଇଭେନ୍ ଟ୍ରାଫିକ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆମେ ତାକୁ ମାନେ ଆମ ସ୍କୁଲ ଯେଉଁ ବିଜେଏମ୍ ସ୍କୁଲ, ସେ ତାଙ୍କୁ ସ୍କୁଟରରେ ନେଇକି ଯାଇଛନ୍ତି ବା ଯାହା ବି, ଆମେ ତାକୁ ବେଶୀ ଏକ୍ସପ୍ଲୋର କରୁନୁ। କିନ୍ତୁ ନିଶ୍ଚିନ୍ତ ନିହାତି ରୂପେ ସବୁ ପ୍ରାଇଭେଟ୍ ସ୍କୁଲ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଛୋଟ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରିବା ନିହାତି ରୂପେ ଦରକାର। କାହିଁକିନା ରୋଗ କେଉଁ ମୁହୂର୍ତ୍ତରେ କେତେବେଳେ ଆସିବ, କାହାକୁ ଆସିବ, ଆମେ ଜାଣିନୁ, ବୁଝିପାରୁଛନ୍ତି? ସେଇଟା ହିଁ ଅନୁରୋଧ।
ନାଇଁ, ନିହାତି ଭାବରେ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ସତ କଥା ବି। ପ୍ରାଇଭେଟ୍ ସ୍କୁଲ ବି ନିହାତି ଭାବରେ ଗୋଟେ ଆମ୍ବୁଲାନ୍ସର ଗୋଟେ ନିହାତି ଆବଶ୍ୟକ। ତ ବର୍ତ୍ତମାନ ଆପଣ ଜେଜେମା ହେବେ, ଆଈ ହେବେ, ଆପଣଙ୍କ ନାତି ମାନେ ସୁବୋଜିତ୍ 11 ଦିନ ହେଇଗଲା, ନାତି ସହିତ ଅନେକ ସମୟ କଟେଇଥିବେ।
ବହୁତ ବହୁତ ତା ପାଇଁ ସମୟ କଟେଇଛୁ, ବହୁତ ବି ମନେ ପଡ଼ୁଛି। ଏମିତି ହେବ ବୋଲି ଆମେ କେବେ ବି ବିଶ୍ୱାସ କରିନଥିଲୁ। ଆମ ପିଲା ପ୍ରତି ଏମିତି ଭଲ ପିଲାଟା, ଭଲ ହେଲ୍ଦି ଥିଲା, ଭଲ କଥା କୁହେ, ସମସ୍ତଙ୍କ ସାଙ୍ଗରେ ମିକ୍ସିଂ ପୁରା। ସେ କାହାକୁ ଅଚିହ୍ନା କାହାକୁ ତୁ ବୋଲି ପଦେ କହେନି ଆଜି ପର୍ଯ୍ୟନ୍ତ। ଅଜା ମାମୁଁ ଘରକୁ ଗଲେ ସମସ୍ତଙ୍କ ସହିତ ସେ ବହୁତ ଖେଳେ। କାହାକୁ ଗୋଟେ ମାନେ ଖରାପ ମିସବ୍ୟବହାର ସେ ପିଲା ଆମ ପାଇଁ ଦିନ ପାଇଁ କାହାକୁ କରିନି। କାହିଁକି ଏମିତି ଘଟିଲା ବି ଆମେ ଜାଣିପାରୁନୁ।
ହଠାତ୍ ପୁରା ମାନେ ତା ଦେହର କିଛି ସିମ୍ପଟମ୍ ହିଁ ନାହିଁ, ତା ଦେହରେ କ'ଣ କିଛି ରୋଗ ବୈରାଗ କିଛି ନଥିଲା। ଭଲ ପିଲା, ଭଲରେ ବି ମୋ ସାଙ୍ଗରେ 2-3 ଦିନ ଆଗରୁ ଫୋନ୍ରେ ବି କଥା ହେଇଛି, ଆଈ କେବେ ଘରକୁ ଆସିବ କ'ଣ ସବୁ ଫୋନ୍ରେ ବି କଥା ହେଇଛି। କାହିଁକି ଏମିତି ହେଲା ଆମେ ବି ଜାଣିପାରୁନୁ।
କେତେବେଳେ ଖବର ପାଇଥିଲେ?
ମୁଁ ଖବର ପାଇଲି, ବଡ଼ ଭାଉଜ ଆମର ଖବର କଲେ ମୋତେ, କହିଲେ ଆରେ ସେ କ'ଣ ପୁଅର ହେଇଛି ଏମିତି। ମୋ ଝିଅ ଫୋନ୍ କଲା ଭାଇଙ୍କ ପାଖକୁ, ମାମୁଁ ଆଉ ଆପଣ ଟିକେ ଶୀଘ୍ର ଆସନ୍ତୁ। ଜୋଇଁ ବି ଆମର ନଥିଲେ, ପୁରୀରେ ଥିଲେ। ସେ ଖବର ବିକେଳ ହେଇକି ଫୋନ୍ କରିଦେଇଛି। ଭାଉଜ ଜଣେଇଲା ପରେ ଆମେ ଆସିଲା ବେଳକୁ 6 ନମ୍ବର ଗଲାବେଳକୁ ସେ ଜଗନ୍ନାଥ ହସ୍ପିଟାଲ ଆସୁଛି। ଆଉ ତାପରେ ଆମ୍ବୁଲାନ୍ସ ବି ଆଜ୍ଞା ଟିକେ ଦେଲେନି, କହିଲେ ଆମେ ସେଠି 6 ନମ୍ବରରେ କହୁଛନ୍ତି ଆମେ ପ୍ରାଇଭେଟ୍ ଇଏକୁ ଆମ୍ବୁଲାନ୍ସ ଆମେ ଦେବୁନି। କିନ୍ତୁ ଭାଇ କହିଲେ ନହେଲେ ନା କେମିତି କ'ଣ କରିବେ? ନା ନାଇଁ ଆପଣ ଯେଉଁ ଆମର ଆଲାଉ ନାହିଁ, ଆପଣ ଆଉ କେଉଁଠି। ଭାଇ ସେଠୁ କହିଲେ ହଉ ଯେତେ ଆଉ ଅଲଗା ଗୋଟେ ଆମ୍ବୁଲାନ୍ସ ବୁଝିଲେ। ବୁଝିଲା ପରେ କହିଲେ ହଉ ଯେତେ ପଇସା ନେଉଛନ୍ତି ପଛକେ ଆମେ ଦେବି, ତାହେଲେ ମୋ ଛୁଆ ଆଗ ଯିବାକୁ ହସ୍ପିଟାଲ ଯିବାକୁ ପଡ଼ିବ। ନେଇକି ଆସିଲେ ଆଉ ଅଲଗା ଆମ୍ବୁଲାନ୍ସରେ ନେଇକି ଆସିଲେ ଆଉ। କିନ୍ତୁ 6 ନମ୍ବରରେ ଦେଲେ ନାହିଁ, ଅଲଗା ଆମ୍ବୁଲାନ୍ସରେ ନେଇକି ଆସିଲେ। ମୋ ଭାଇ କହିଲେ ଆମେ 1600 ଟଙ୍କା ନେବୁ। କହିଲେ ହଁ ଆମେ ମୁଁ ଯେତେ ପଇସା ପଡ଼ିବ ପଛକେ ଆମେ ଦେବୁ, କିନ୍ତୁ ମୋ ନାତିକି ଆଗ ନେଇକି ଯିବାକୁ ପଡ଼ିବ ଇମିଡ଼ିଏଟ୍। ଆୟୁଷର ବ୍ୟବସ୍ଥା କିଛି ନଥିଲା ସେଠି, ନହେଲେ କିଛି ଯଦି ଥାଆନ୍ତା ଏତେ ମାନେ ଇଏ ହେଇନଥାନ୍ତା। 6 ନମ୍ବର କିଛି ଆୟୁଷ ବ୍ୟବସ୍ଥା ନଥିଲା, ଜଗନ୍ନାଥରେ ଥିଲା, ନେଇକି ଆସିଲୁ। ତାପରେ କ'ଣ ଏମିତି ହେଲା ବି ଆମେ କିଛି ଜାଣିପାରୁନୁ। ଭଲ ପିଲାଟା ତ କ'ଣ ଏମିତି ହେଲା?
ନାତିର ସେ କଷ୍ଟକୁ ଆପଣ ଦେଖିଛନ୍ତି?
ସେ କଷ୍ଟ ତ ମୁଁ ଦେଖିନି, ମୋ ଝିଅ ଦେଖିଛି, ଆମ ସମୁଦି ଦେଖିଛନ୍ତି, ଆଉ ଆମ ଝିଅର ନଣନ୍ଦ ଦେଖିଛନ୍ତି। ସେ କଷ୍ଟ ବହୁତ କଷ୍ଟ ପାଇଛି ସେ।
ମା, ଆପଣ କ'ଣ ହେବେ ସୁବୋଜିତଙ୍କର?
ମୁଁ ସୁବୋଜିତଙ୍କର ଆଈ ହେବି। ଚାହୁଁ ଚାହୁଁ 11 ଦିନ ହେଇଗଲା। ତାର ଯେବେ ବି ଶୁଣିଲୁ ବହୁତ କଷ୍ଟ ବି ଲାଗିଲା, କାହିଁକିନା ଛୋଟ ପିଲା କିଛି ନାହିଁ, ସେ ଭଲରେ କହିକି ଯାଉଛି, ମା ମୁଁ ଏକ୍ଜାମ୍ ଦେବାକୁ ଯାଉଛି। ତାଙ୍କ ଜେଜେ ଜେଜେମା ବାପାଙ୍କୁ ବି ତାଙ୍କର ଫୋନ୍ କରି ଜଣେଇଛନ୍ତି ଯେ ବାବା ମୁଁ ଏକ୍ଜାମ୍ ଦେବାକୁ ଯାଉଛି। ତାଙ୍କ ବାବା ବି କହିଲେ ହଁ ଯା ବାପା, ସବୁ କହିଲେ, କଥା ବି ହେଲେ, ଭଲରେ ଯାଇଛନ୍ତି। ସ୍କୁଲରେ ପହଞ୍ଚିଲା ପରେ ତାଙ୍କର ହଠାତ୍ କାହିଁକି ଏମିତି ଫିଟ୍ସ ମାରିଲା କେହି ତ ଜାଣିପାରିଲେନି। ଆକ୍ଚୁଆଲି ଡକ୍ଟରଙ୍କ କହିବା କଥା ଯେ ଯଦି ଫିଟ୍ସ ମାରିଥାନ୍ତା ତାହେଲେ ଫିଟ୍ସର ଟ୍ରିଟମେଣ୍ଟରେ ସେ ଭଲ ହେଇଯାଇଥାନ୍ତା। କିନ୍ତୁ ତାକୁ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ 10-12 ଥର ତାକୁ ଫିଟ୍ସ ଟାଇପ୍ର ମାରିଛି, ସେଟାକୁ କହିଲେ କି ରେ ସିଣ୍ଡ୍ରୋମ୍। ଡକ୍ଟରମାନେ ଯେତିକି କଲେ କହିବା ଅନୁସାରେ ତା ଭିତରେ ଡିକ୍ଲେୟାର କଲେ ଯେ ବ୍ରେନ୍ ଡେଡ଼୍। ଯଦି ବ୍ରେନ୍ ଡେଡ଼୍ ହେଇଗଲା ପିଲା, ଯେ ଅଙ୍ଗ ଆଉ ଚାଲିବ ହିଁ ନାହିଁ, 4 ଦିନ ପରେ ତାଙ୍କର ପ୍ରତ୍ୟେକ ଅଙ୍ଗ ନଷ୍ଟ ହେଇ ହେଇଯିବ। ସେଥିପାଇଁ ମୁଁ ଆଜି ଏବେ ବି କହୁଛି ଯେ ଧନ୍ୟ ତାଙ୍କ ବାପା ମାଆଙ୍କୁ, ତାଙ୍କ ପରିବାର ସମସ୍ତଙ୍କୁ। ତାଙ୍କୁ ଯେତେ ମାନେ ପ୍ରଣାମ ଦେଲେ ବି, ଯେତେ ବି ତାଙ୍କୁ ଆଶୀର୍ବାଦ କଲେ ବି କମ୍ ପଡ଼ିବ ମୁଁ ଯେତିକି ଭାବୁଛି। କାହିଁକିନା 8 ବର୍ଷର ପିଲା 8ଟି ଅଙ୍ଗ ଦେଇ ଏ ଯେଉଁ 8 ଜଣଙ୍କ ଜୀବନ ବଞ୍ଚେଇଛି, ତାଠୁ ତା'ର ମୂଲ୍ୟ କେହି ବି ଦେଇପାରିବେ ନାହିଁ। ହେଲା ଭଗବାନ ହେଲେ ମାନେ ଆମ ଭିତରୁ କାହାକୁ ଯଦି ନେଇଯାଇଥାନ୍ତେ ବି ଏତେ ବାଧି ନଥାନ୍ତା, କାହିଁକିନା ସେ କିଛି ଜାଣିନି, ବହୁତ ଛୋଟ, ବହୁତ କୋମଳ, ବହୁତ ସ୍ନେହୀ। ସେ ସମସ୍ତଙ୍କ ପାଖରେ କାହାକୁ ତା'ର ଅଚିହ୍ନା ନାହିଁ, କିଛି ଭଲ, ସମସ୍ତଙ୍କ ସହିତ ତା'ର ବହୁତ ଭଲ ସମ୍ପର୍କ। କିନ୍ତୁ ଭଗବାନ ଦେଖ, କଥାରେ କହନ୍ତି ଯେ ଯେଉଁ ପିଲା ଭଲ କି ଯିଏ ଭଲ କାମ କରିଥାଏ ଭଗବାନ ତାକୁ ଆଗ ନେଇଯାଆନ୍ତି। କିନ୍ତୁ ସେ ତ ଛୋଟ ପିଲା ନା, ସେ କ'ଣ ଜାଣିଥିଲା? ସେ ଭଲରେ ଯାଇଛି। ଆଜିକାଲି ପ୍ରକୃତରେ ସ୍କୁଲ ଛାଡ଼ିବାକୁ ବି ପିଲାଙ୍କୁ ଡର ଲାଗିଲାଣି। ଆଜି ସିନା ମୁଁ ଯେତିକି ଅନୁଭବ କରୁଛି, ତାଙ୍କ ସ୍କୁଲରେ ସିନା କ୍ୟାମେରା ଥିଲା ବୋଲିକି ଆଜି ହଠାତ୍ ତାଙ୍କ ଭିଡ଼ିଓଟାକୁ କ୍ଲିକ୍ କରିକି ଛାଡ଼ିଲେ ବାପା ମାଆଙ୍କୁ ଯେ ଦେଖନ୍ତୁ ପିଲାର ଏଇଭଳିଆ ହେଲା କି କ'ଣ। ପ୍ରତ୍ୟେକ ସ୍କୁଲକୁ ବି ମୁଁ କହିବାକୁ ଚାହୁଁଛି, ସବୁ ସ୍କୁଲ ହଲ୍ରେ ବି କ୍ୟାମେରା ଲଗାନ୍ତୁ। ଆଜିକାଲି ଯେମିତି ରୋଗ ସବୁ ବାହାରିଲାଣି, ଯେମିତି ଝୁଣ୍ଟି ପଡ଼ିଲେ ବି ମଣିଷ ଚାଲିଯାଉଛି, ସେମିତି ଏ ପିଲା ବି ସେଇ ଟାଇପ୍ର ହେଲା ପ୍ରେମର। କିନ୍ତୁ ଭଗବାନ ନ କରନ୍ତୁ ସେମିତି ଆଉ କାହାର ବି ହଉ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ଏତିକି ସମସ୍ତଙ୍କୁ କହୁଛି, ଆମେ ସମସ୍ତେ ବି ସେଇ ଡିସିସନ୍ ନେଲେ ବହୁତ ଭଲ ହେବ ଯେ ପ୍ରତ୍ୟେକ ଅଙ୍ଗ ଯେମିତି ଦେଉଛନ୍ତି ତାଙ୍କ ବଦଳରେ ଆମେ ବି ସେମିତି ପ୍ରତ୍ୟେକ ଅଙ୍ଗ ଦେବା ପାଇଁକା ଆଗେଇ ଯିବାଟା ହିଁ ସମସ୍ତଙ୍କ ପାଇଁ ବହୁତ ଭଲ ହେବ, ସେତିକି ମୋର କଥା।
ମ୍ୟାଡ଼ାମ୍, ଆପଣ କ'ଣ ହେବେ?
ମୋତେ ସେ ଜ୍ୟୋତି ଆଣ୍ଟି ବୋଲି ଡାକେ।
ମୁଁ ଜଣେ ଫିଜିଓଥେରାପିଷ୍ଟ, ତ ତାଙ୍କ ବାବା ଯେହେତୁ ଜଣେ ଫିଜିଓଥେରାପିଷ୍ଟ, ତାଙ୍କରି ଘରେ କ୍ଲିନିକ୍ରେ ହିଁ ମୁଁ ରହୁଛି। ତ କ'ଣ କହିବି, ସେ ଆମ ପାଇଁ ତ ଅମର ହେଇକି ରହି ହିଁ ଗଲା। ସନ୍ଧ୍ୟାବେଳେ ତା ପୂର୍ବ ଦିନ ଆମେ ବହୁତ ଖେଳିଛୁ ବି, ମୁଁ ଖେଳିଛି, ସେ ସାଇକେଲ ଏତେ ଚଲେଇଛି, ଖେଳିଛି ତା ସହିତ ବହୁତ କିଛି, କିନ୍ତୁ ହଠାତ୍ ପରେ ତା ପରଦିନ ହିଁ ଏମିତି କିଛି ଘଟିଗଲା। କିଛି ହିଁ ଜଣା ପଡ଼ିଲାନି ନା ଆଗରୁ କିଛି ଥିଲା ନା ଆମେ କେବେ ଦେଖି ହିଁ ନାହୁଁ ତାକୁ। ମାନେ ତାଙ୍କ ଘର ଆସିବା ସହିତ ମୋର ଜଡ଼ିତ 3.5 ବର୍ଷ ଉପରେ ହେଇଗଲା ଯେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଏମିତି କେବେ ବି ଦେଖିନୁ, ନା ମୁଣ୍ଡ ବୁଲେଇବାର କି କୌଣସି କିଛି ଫିଟ୍ସ କିଛି ବି ନାହିଁ। ଏଇଟା ଯାହା ବି ହେଇଛି ପୁରା ସଡ଼ନଲି ହିଁ ହେଇଛି। ମାନେ ତା ପୂର୍ବ ଦିନ ଆମେ ଖେଳିଛୁ, ସେ ଟ୍ୟୁସନ୍ ଯାଇଛି, ଆସିଛି, ପୁଣି ତା ପରଦିନ ହଠାତ୍ ହିଁ ମୋତେ ପେସେଣ୍ଟ ଦେଖୁଛି, ମୁଁ କଲ୍ ଆସିଲା, ଆରେ ସେ ହସ୍ପିଟାଲ ଗଲାଣି ଆଉ ତୁ ଯାଇକି ଦେଖେ। କ'ଣ ହେଲା, କିଛି ତ ନଥିଲା ପିଲାର ନା ଫିଟ୍ସ, ହଠାତ୍ ଉପରେ ହିଁ ଫିଟ୍ସ ଆସିଲାଣି। ତ ଏଇଟା କିଛି ହିଁ ନାହିଁ, ତ ଜଣା ହିଁ ପଡ଼ିଲାନି ଯେ କ'ଣ ମାନେ ହେଇଛି ବୋଲି ବି ତାକୁ। ତ କ୍ୟାପିଟାଲକୁ ତ ପହଞ୍ଚିଲା ବେଳକୁ ଏମିତି ସବୁ ଚାଲିଥିଲା, ଫିଟ୍ସ ଚାଲିଥିଲା ବାରମ୍ବାର ବାରମ୍ବାର ହେଇକି। ଡକ୍ଟର ବି ସେଇଠି କହିଲେ କି ଆଇସିୟୁ ଦରକାର, ତାକୁ ଭେଣ୍ଟିଲେଟର ଦରକାର, କିନ୍ତୁ ସେଠି ପଚାରିଲା ବେଳକୁ କହିଲେ କି ଆମର 5ଟା ଆଇସିୟୁ ଅଛି। ତ 5ଟା କିନ୍ତୁ ଆମେ ତାକୁ ଟ୍ରାଏ କହିଲୁ ବି, ଟ୍ରାଏ କରନ୍ତୁ କାଳେ ଯଦି କୌଣସି କିଛି ବ୍ୟବସ୍ଥା ହେଇପାରିବ, ବଟ୍ ସେମାନେ କହିଲେ କି ସମସ୍ତେ କ୍ରିଟିକାଲ୍ ପେସେଣ୍ଟ। ଏତେ ବଡ଼ ହସ୍ପିଟାଲରେ କେମିତି 5ଟା ଆଇସିୟୁ ରଖୁଛନ୍ତି? ଜଣେ ହଠାତ୍ ଉପରେ କ୍ରିଟିକାଲ୍ ପେସେଣ୍ଟ ଆସିବ, ସେ କ'ଣ କରିପାରିବ? ସେ ଆମକୁ ବହୁତ କିଛି ଶିକ୍ଷା ଦେଇଦେଲା ଯେ, କିନ୍ତୁ ଆମେ ତା ଦ୍ୱାରା ହିଁ କାଇଣ୍ଡଲି ଆମେ ମାନେ ସମସ୍ତଙ୍କୁ ଜଣାଉଛୁ କି ମାନେ କିଛି ତ ବ୍ୟବସ୍ଥା କରନ୍ତୁ। ହସ୍ପିଟାଲରେ କିଛି ଆଇସିୟୁ ରଖୁନାହାନ୍ତି, କ୍ରିଟିକାଲ୍ ପେସେଣ୍ଟ ହେଲେ ଅଲଗା ଡକ୍ଟରଙ୍କୁ ଇଏ କରାଉଛୁ ଆମେ କେମିତି? ତ ତା ପାଇଁ ତାକୁ ସଙ୍ଗେ ସଙ୍ଗେ ମେ ବି ଅକ୍ସିଜେନ୍ କମିଯାଉଥିଲା। ତ ତାର କଣ୍ଡିସନଟା ଏବେ ବି ମାନେ ଯେଉଁ ଭଳିଆ ସେ କଣ୍ଡିସନରେ ଥିଲା, ତାକୁ ଏବେ ବି ଆଖି ଆଗରେ ରହିଯାଉଛି। ମାନେ ଜଣା ହିଁ ପଡ଼ୁନଥିଲା ଯେ ସେ କ'ଣ ହେଉଛି ତା ଦେହରେ, କାହିଁକିନା ଆଗରୁ ଆମେ ତାକୁ କିଛି ଦେଖି ହିଁ ନାହୁଁ ଯେ କ'ଣ ହେଇଛି କ'ଣ ନାହିଁ, କିଛି ନାହିଁ ନା ତାକୁ ଫିଭର ଥିଲା, କିଛି ନଥିଲା। ଯାହା ବି ହେଲା ସଡ଼ନଲି ହିଁ ହେଲା। ତାକୁ ଶୁଣିଲା ବେଳକୁ ହିଁ ଏମିତି ଯେ ଆମେ ଭାବି ହିଁ ପାରିଲୁନି ଯେ କ'ଣ ହେଲା ବୋଲି। ଯାହା ବି କିଛି ଗଲା, କିଛି ସମୟରେ ହିଁ ବହୁତ କିଛି ଏତେ ଫିଟ୍ସ ଉପରେ ଫିଟ୍ସ ଆସୁଥିଲା ଯେ ଆମେ ନିଜେ ବି ବୁଝିପାରୁନଥିଲୁ ଯେ କ'ଣ କରିବୁ ବୋଲି। କେବଳ ନିଜକୁ ଧୈର୍ଯ୍ୟ ଧରୁଥିଲୁ ଆଉ ଭଗବାନଙ୍କୁ ହିଁ ଡାକୁଥିଲୁ। ତାପରେ ଡକ୍ଟର କହୁଥିଲେ କି ଆଇସିୟୁ ଦରକାର, ତାକୁ ଭେଣ୍ଟିଲେଟର ଦରକାର, କିନ୍ତୁ କ୍ୟାପିଟାଲରେ ବ୍ୟବସ୍ଥା ହିଁ ନଥିଲା। ତ ପ୍ଲିଜ୍ ସେଇଟା ଟିକେ ଧ୍ୟାନ ଦିଅନ୍ତୁ ଯେ କେମିତି ଆଉ କିଛି ବଢ଼େଇ ହେବ କି କ୍ୟାପିଟାଲ ହସ୍ପିଟାଲ ଆଉ କିଛି ବ୍ୟବସ୍ଥା କରିହେବ କି। ସମସ୍ତେ ତ ପ୍ରାଇଭେଟକୁ ନେଇପାରିବେନି ନା, ତ ଗଭର୍ଣ୍ଣମେଣ୍ଟକୁ ତ ଯିବେ। ତ ସେମାନେ ଯେଉଁ ପେସେଣ୍ଟ ବି ଯେଉଁ ଆସିବେ, ସେମାନେ କ'ଣ କରିବେ? ତ ତା ପାଇଁ ଟିକେ ଅଧିକ ବ୍ୟବସ୍ଥା ହେଲେ ଆଉ ବେଟର୍ ହେବ।
ସେଇଠି ରିପିଟେଡ଼ଲି ମାରି ଚାଲିଥିଲା?
ହଁ, ରିପିଟ୍ ହିଁ ମାରି ଚାଲିଥିଲା। ନା, କିଛି ହିଁ ନଥିଲା, କିଛି ହିଁ ନଥିଲା ଆଗରୁ କେବେ ମୁଁ ଦେଖି ହିଁ ବି ନାହିଁ ଏମିତି। ତାର ଯାହା ବି ହେଇଛି ହଠାତ୍ ଉପରେ ହିଁ ହେଇଛି, କେବଳ ସେଇଦିନ ହିଁ ହେଇଛି, ଆଗରୁ କେବେ ବି କିଛି ନାହିଁ। ନାଇଁ, ସେମିତି କିଛି ବି ନଥିଲା ତାର, ସେମିତି କିଛି ନାହିଁ।
ଗୋଟେ ରୋଗ ଏମିତି ଅଚାନକ ଆସିଲା, ଛୁଆ ସ୍କୁଲରେ ଗଳୁଛି, ତାପରେ ହସ୍ପିଟାଲ ପରେ ଦେଖା ହେଉଛି କି ଫିଟ୍ ବାତ ମାରୁଛି।
ଏମିତି ଆଗରୁ ସେ କେବେ ବି ହେଇନଥିଲା। ଏ ଯାହା ବି ହେଲା ସେ ସଡ଼ନଲି ହିଁ ହେଇଛି, ଆଗରୁ କେବେ ବି କିଛି ହେଇନି ତାର ଏମିତି କେବେ, ନା ମୁଣ୍ଡ ବୁଲେଇଛି କିମ୍ବା ଏମିତି ଫିଟ୍ସ ମାରିବାର ଛୁଆବେଳୁ ଆମେ କେବେ ବି ତାକୁ ଦେଖିନୁ ବି ସେମିତି। ସେଦିନ ହିଁ ହଠାତ୍ ଉପରେ ହିଁ ଏମିତି ହେଲା, ଯେଉଁ ଗଳି ପଡ଼ିବା, ମୁଣ୍ଡ ବୁଲେଇବା, ଫିଟ୍ସ ହେବା, ଏଇଟା ତ ଅଚାନକ ହିଁ ହେଇଛି, ସେମିତି କିଛି ବି ଆଗରୁ ହେଇନଥିଲା।
ଯେତେବେଳେ ଏବେ ସୁବୋଜିତକୁ ଯେତେବେଳେ ହସ୍ପିଟାଲକୁ ଏପଟେ ନିଆହେଇଥିଲା, ଆଉ ଗୋଟେ କ୍ଲିନିକକୁ ଅଣାହେଇଥିଲା ପରେ, ସେ କ୍ଲିନିକରେ ବି ଯେତେବେଳେ ସୁବୋଜିତ୍ ଥିଲା ସେତେବେଳେ ବି ଦେଖିଥିବେ ଆପଣ?
ଯେଉଁ ଜଗନ୍ନାଥ ହସ୍ପିଟାଲ ନା, ସେ ସମୟରେ ମୁଁ ନଥିଲି, କେବଳ କ୍ୟାପିଟାଲ ପର୍ଯ୍ୟନ୍ତ ଥିଲି।
ତାର ଟ୍ରିଟମେଣ୍ଟ ବାବଦକୁ ବି ଯେତେବେଳେ ଚାଲିଥିଲା ସେ ବିଷୟରେ ବି କିଛି ପଚାରିଥିଲେ?
ସରି?
ଯେଉଁ ଟ୍ରିଟମେଣ୍ଟ ହେଉଥିଲା ସୁବୋଜିତଙ୍କର, ସେ ଟ୍ରିଟମେଣ୍ଟ ଉପରେ ବି କିଛି ଡକ୍ଟରଙ୍କ ସହିତ ବି କଥାବାର୍ତ୍ତା କି ଆଲୋଚନା କିଛି ପଚାରିଥିଲେ?
ନା, ସେ ବିଷୟରେ ମୁଁ ଏତେ ଜାଣିନି, ସେଇଟା କେବଳ ସାର୍ ମ୍ୟାମ୍ ଜାଣିଥିବେ।
କିନ୍ତୁ ସେ ଯେଉଁ ମୁହୂର୍ତ୍ତଟା କ୍ୟାପିଟାଲ ହସ୍ପିଟାଲ ଥିଲେ, ସେ ମୁହୂର୍ତ୍ତ ତକ ଆପଣ?
ହଁ, ସେ ମୁହୂର୍ତ୍ତ ଆଖି ଦୋଷିଆ ରହୁଛି। ମାନେ ସେ ଯେମିତି ଏତେ ମାନେ ବାରମ୍ବାର ଫିଟ୍ସ ମାରୁଥିଲା, ସେଇଟା ଆଖିରୁ ଭୁଲି ହିଁ ହେଉନି ଯେ ସେ କେମିତି ଯେତେବେଳେ ହିଁ ତାର ସେନ୍ସ ଆସୁଥିଲା ସେତେବେଳେ ହିଁ ଫିଟ୍ସ ଷ୍ଟାର୍ଟ ହେଇଯାଉଥିଲା। ତ ସେଇ ଜିନିଷଟା ଆଖିରୁ ଯାଉ ହିଁ ନାହିଁ, କାହିଁକିନା ଆଗରୁ ଆମେ ତାକୁ ଏଇଭଳିଆ ଅବସ୍ଥାରେ କେବେ ଦେଖି ହିଁ ନାହୁଁ, ଯେଉଁଟାକି ଆଉ ଆଜି ମାନେ ସେଇଟା ଏବେ ବି ତା କଥା ଭାବିଲାକୁ ସେଇ ଜିନିଷଟା ଆସିଯାଉଛି।
ଗୋଟେ କଥା କହିବା ଆଜ୍ଞା, ପ୍ରତି ପରିବାର ପାଖରେ ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ। ବର୍ତ୍ତମାନ ଆଜି ସୁବୋଜିତ୍ ନାହିଁ, ସୁବୋଜିତ୍ ଯିବାର 11 ଦିନ ହେଇଗଲା, ଆଜି ଏକାଦଶ। କିନ୍ତୁ ଏଇ 11 ଦିନ ଭିତରେ ପରିବାର ପାଖରେ ନିହାତି ଭାବରେ ଗୋଟେ ପ୍ରଶ୍ନ, ସବୁଠୁ ଅଧିକ ବଡ଼ ପ୍ରଶ୍ନ ଏଇଟା ରହୁଛି, ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼ାଯାଉଛି ତାହେଲେ ପ୍ରାଇଭେଟ୍ ସ୍କୁଲରେ ବି ଏମିତି କିଛି ବ୍ୟବସ୍ଥା ରହିବା ଦରକାର। ହଁ, ଗୋଟେ ବିରଳ ରୋଗ ସତ, କିନ୍ତୁ ତଥାପି ବି ଅନେକ ଛୁଆ ଅଛନ୍ତି ଯେଉଁମାନଙ୍କୁ ବି ଅଚାନକ କିଛି ବି ଗୋଟେ ହେଇପାରେ। ସେ ସମୟରେ ଯଦି ପ୍ରାଇଭେଟ୍ ସ୍କୁଲମାନଙ୍କରେ ଗୋଟେ ଆମ୍ବୁଲାନ୍ସର ବି ଥିବ, ତେବେ ତୁରନ୍ତ ବୋଧହୁଏ ହସ୍ପିଟାଲ ନିଆଗଲେ ସେମାନଙ୍କର ଚିକିତ୍ସା ତୁରନ୍ତ ହେଇପାରିବ। ତାକି ଏ ଯେଉଁ ଯଦି କୌଣସି ଛୁଆ ବିରଳ ରୋଗ ନହେଲେ ବି ଯଦି ତାଠୁ ଟିକେ କମ୍ ହେଇଥିବ, ତାହେଲେ ବି ତୁରନ୍ତ ଚିକିତ୍ସା ପାଇପାରିବ। ସୁବୋଜିତଙ୍କର ପରିବାର ଆଜିର ଏଇ ଯେଉଁ ତାଙ୍କର ଦାବି ରହିଛି, 6 ନମ୍ବର ହସ୍ପିଟାଲ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ ହେଉ, ଏଇଟା ବି ଗୋଟେ ତାଙ୍କର କେବଳ ନୁହଁ, ପ୍ରତିଟି ପରିବାର ପାଇଁ ମଧ୍ୟ ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.